ରୀନା ୭ ମାସର ଗର୍ଭବତୀ ଥିଲା। ତାଙ୍କ ପେଟ ଏତେ ବଡ଼ ହେଇଯାଇଥିଲା ଯେ ସିଡ଼ି ଚଢ଼ିବା ମଧ୍ୟ ଏକ କଷ୍ଟକର ସାଧ୍ୟ ଥିଲା। ରାତିରେ ଶୋଇବା ବେଳେ ଏପଟ ସେପଟ ଘୂରିବା ମଧ୍ୟ କଷ୍ଟକର ହେଇଯାଇଥିଲା। କେବେ କେବେ ପେଟରେ ଶିଶୁ ହଲଚଲ କଲେ ଯେ ସେ ହସି ପକାଉଥିଲା, ଆଉ କେବେ ବେଦନାରେ ଆଖି ବନ୍ଦ କରି କାନ୍ଦି ପକାଉଥିଲା। ତାଙ୍କ ଛୋଟ ଭଡ଼ା ବାଡ଼ିରେ ଏକ ପୁରୁଣା ପଙ୍ଖା ଘୁରୁଥାଏ, ଯାହାର ଶବ୍ଦ ରାତିର ନୀରବତାକୁ ଭାଙ୍ଗି ଦେଉଥିଲା। କାନ୍ଥର ରଙ୍ଗ ଖସି ଯାଇଥାଏ ଆଉ ରାନ୍ଧାଘରର ଗ୍ୟାସ୍ ସିଲିଣ୍ଡର ପ୍ରାୟ ଖାଲି ଥାଏ। ରାସନ ଡବାରେ ଅଳ୍ପ ଟିକେ ଚାଉଳ ଆଉ ଟିକେ ଡାଲିର ଅବଶିଷ୍ଟ ଅଂଶ ଥାଏ। ତଲାକ ହେବା ପରେ ସେ ସମ୍ପୂର୍ଣ୍ଣ ଏକା ହେଇଯାଇଥିଲା। ଆରମ୍ଭରେ ସେ ଭାବିଥିଲା ଅର୍ଜୁନ ଶାନ୍ତ ହୋଇ ଫେରି ଆସିବ, କିନ୍ତୁ ସମୟ ବିତିଗଲା ଏବଂ ଫୋନ୍ ମଧ୍ୟ ଆସିବା ବନ୍ଦ ହେଇଗଲା। ଆଉ ବାପଘର ଲୋକେ ଗରିବ ଥିଲେ। ବାପା ହୃଦରୋଗୀ ଥିଲେ, ମା ଘର କାମ କରି କିଛି ଟଙ୍କା ଆଣୁଥିଲେ। ଭାଇ ଚାକିରି ଖୋଜୁଥିଲା, କିନ୍ତୁ ସଫଳ ହେଇପାରିନଥିଲା। ରାନୀ ଏସବୁ ଦେଖି ବୁଝି ସାରିଥିଲା ଯେ ଏବେ ତାକୁ ନିଜ ପାଇଁ ନୁହେଁ, ନିଜ ଶିଶୁ ପାଇଁ ବଞ୍ଚିବାକୁ ପଡ଼ିବ। ସେ ପ୍ରତିଦିନ ସକାଳେ ଉଠି ଆଇନା ସାମ୍ନାରେ ଦେଖୁଥିଲା ଆଉ ନିଜ ମୁହଁରେ ଆସିଥିବା ପରିବର୍ତ୍ତନକୁ ଦେଖୁଥିଲା। ଆଖି ତଳେ କଳା ଘେରା ଆଉ ଓଠରେ ଶୁଖିଲାପଣ। ଆଉ ତଥାପି ସେ ପେଟ ଉପରେ ହାତ ବୁଲାଇ କହୁଥିଲା, "ତୁମ ପାଇଁ ମୁଁ ସବୁ କିଛି ସହିଯିବି, ତୁମେ ମୋର ଶକ୍ତି" ବୋଲି। ନୌକରି ଖୋଜିବା ସହଜ ନଥିଲା। ଗୋଟିଏ ଅଫିସରେ ରିସେପସନିଷ୍ଟ ତାଙ୍କୁ ଉପରୁ ତଳକୁ ଦେଖି କହିଲା, "ମ୍ୟାଡ଼ାମ, ଆପଣଙ୍କୁ ତ ବିଶ୍ରାମ କରିବା ଉଚିତ। ଏବେ କାମ କରିବା ଠିକ୍ ନୁହଁ।" ଅନ୍ୟ ଜାଗାରେ HR ସିଧା କହିଦେଲେ, "ଆପଣଙ୍କୁ ଏମିତି ଲୋକ ଦରକାର ଯେ ଓଭର ଟାଇମ୍ କରିପାରିବ। ଆପଣଙ୍କ ପାଇଁ ଏଠା କଷ୍ଟସାଧ୍ୟ ହେବ।" ପ୍ରତ୍ୟେକ ପ୍ରତ୍ୟେକ ନା ତାଙ୍କ ମନକୁ ଭାଙ୍ଗି ଦେଉଥିଲା। କିନ୍ତୁ ସେ ଘରକୁ ଫେରିକି କାନ୍ଦୁ ନଥିଲେ। ସେ ଖାତା ଖୋଲି ଖର୍ଚ୍ଚ ଲେଖୁଥିଲେ। ଭଡ଼ା, ଔଷଧ, ଆସନ୍ତା ମାସର ହସ୍ପିଟାଲ ଖର୍ଚ୍ଚ ଗଣନା କରି ତାଙ୍କ ଆଙ୍ଗୁଠି କମ୍ପି ଯାଉଥିଲା। ଏକ ଦିନ ସେ ଖବର ପାଇଲେ କି ଗୋଟିଏ ବଡ଼ କମ୍ପାନୀରେ ମାନବ ସମ୍ପଦ ବିଭାଗର ଇଣ୍ଟରଭ୍ୟୁ ଅଛି। ସେ ମନେ ମନେ ପ୍ରାର୍ଥନା କଲେ। ରାତିରେ ତାଙ୍କୁ ନିଦ ହେଲା ନାହିଁ। ବାରମ୍ବାର ଫାଇଲ ଯାଞ୍ଚ କରୁଥିଲେ। ତାଙ୍କ ଡିଗ୍ରୀ, ତାଙ୍କର ଅନୁଭବ ପ୍ରମାଣପତ୍ର, ତାଙ୍କ ପରିଚୟ ପତ୍ର, ଡକୁମେଣ୍ଟ ସବୁ କିଛି ସେ ଚେକ୍ କରୁଥିଲେ। ଇଣ୍ଟରଭ୍ୟୁ ଦିନ ସେ ହାଲୁକା ନୀଳ ଶାଢ଼ୀ ପିନ୍ଧିଥାନ୍ତି ଆଉ ଚୂଳରୁ ସୁନ୍ଦର ଭାବେ ବାନ୍ଧିଥାନ୍ତି ଆଉ ମୁହଁରେ ହାଲୁକା ପାଉଡ଼ର ଲଗାଇ ଯେମିତି ସେମିତି ସେ ନିଜର ଯେଟାକୁ କ୍ଳାନ୍ତିକୁ ଲୁଚେଇଥାନ୍ତି। ଅଫିସ ଭବନ ଉଚ୍ଚ ଓ ଆଲୋକିତ ଥିଲା। କାଚ ଦ୍ୱାରରେ ନିଜ ଛବି ଦେଖି ସେ ଏକ ମୁହୂର୍ତ୍ତ ପାଇଁ ଠିଆ ହେଇଯାଇଥିଲେ। ଶେଷରେ ଦ୍ୱାର ଖୋଲିଲା ଆଉ ସାମ୍ନାରେ କୁର୍ସୀ ଉପରେ ଅର୍ଜୁନ ବସିଥିଲେ। ସମୟ ଯେମିତି ଥମି ଯାଇଥିଲା। ତାଙ୍କ ମନରେ ପୁରୁଣା ସ୍ମୃତି ଫେରି ଆସିଥିଲା। ବିବାହର ଦିନ, ପ୍ରଥମ ହସ, ସେ ପ୍ରଥମ ଝଗଡ଼ା ଆଉ ସେଦିନ ଯେଦିନ ଅର୍ଜୁନ ରାଗରେ ତଲାକ କାଗଜରେ ସାଇନ୍ କରିଦେଇଥିଲେ। ଅର୍ଜୁନ ମଧ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲା ଆଉ ରାନୀର ପେଟ ଦେଖି ତାଙ୍କ ମୁହଁର ରଙ୍ଗ ଯେମିତି ବଦଳି ଯାଇଥିଲା। କହିଲେ, "ରାନୀ, ଏହା କ'ଣ ଏଟା?" ରାନୀ ଧୀରେକିନା କହିଲା, "ହଁ, ଏଇଟା ତମର ହିଁ ପିଲା।" କକ୍ଷରେ ଯେମିତି ଭାରି ନୀରବତା ଛାଇ ଯାଇଥିଲା। ଅର୍ଜୁନ ମନରେ ପଶ୍ଚାତାପର ଝଡ଼ ପୁରା ଝଳି ଉଠିଲା। ସେ ବୁଝିଲା ତାଙ୍କ ଅହଙ୍କାର ତାଙ୍କୁ କେତେ ବଡ଼ ଭୁଲ କରାଇ ଦେଇଛି। ସେ ଧୀରେ କହିଲା, "ମୁଁ ତୁମକୁ ଛାଡ଼ିଦେଇ ବହୁତ ଭୁଲ କରିଛି। ମୁଁ ତୁମକୁ ଫେରାଇ ଆଣିବାକୁ ଚାହେଁ।" ରାନୀ ଆଖିରେ ବେଦନା ଥିଲା। କହିଲା, "ମୋତେ ଦୟା ନୁହେଁ, ସମ୍ମାନ ଦରକାର। ଆଉ ଏବେ ମୋତେ ଚାକିରି ଦରକାର।" ଅର୍ଜୁନ ତାକୁ ଚାକିରି ଦେଲା, କିନ୍ତୁ ତା ସହିତ କହିଲା କି ମୁଁ ତୁମକୁ ଆଉ ଆମ ଶିଶୁକୁ ନିଜ ଜୀବନରେ ଫେରାଇବାକୁ ଚାହେଁ। ସେ ରାତିରେ ରାନୀ ଶୋଇପାରିଲା ନାହିଁ। ତାଙ୍କ ଭିତରେ ଦୁଇଟି ଶବ୍ଦ ଲଢ଼ୁଥିଲା। ଗୋଟିଏ କହୁଥିଲା କି ସେ ବଦଳି ଯାଇଛି, ଆଉ ଅନ୍ୟଟି କହୁଥିଲା ଭରସା କରିବା ଏବେ ଜୋଖିମ ଭରା ହେବ। ଅର୍ଜୁନ ଏଥର ସତରେ ବଦଳି ଯାଇଥିଲା। ସେ ରାନୀକୁ ଡାକ୍ତର ପାଖକୁ ନେଉଥିଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧ୍ୟାନରେ ଦେଖୁଥିଲା ଆଉ ଔଷଧ ସମୟରେ ଦେଉଥିଲା। ନିଜ ମହଲ୍ଲାରେ ଲୋକେ କଥା ହେଉଥିଲେ, "ଦେଖ, ତଲାକ ପରେ ପୁଣି ସାଙ୍ଗରେ ରହୁଛନ୍ତି।" କିନ୍ତୁ ଏଥର ଅର୍ଜୁନ ଚୁପ୍ ରହିଲା ନାହିଁ। ସେ କହିଲା, "ଏହା ମୋ ପରିବାର। କାହାକୁ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କୁହ।" ରାନୀକୁ ମନ ଧୀରେ ଧୀରେ ତରଳିବାକୁ ଲାଗିଲା। ଦିନ ଆସିଲା। ହସ୍ପିଟାଲ କକ୍ଷରେ ରାନୀ ବେଦନାରେ କାନ୍ଦି ଉଠୁଥିଲା। ଅର୍ଜୁନ ତା ହାତ ଧରି ଠିଆ ହେଇଥାଏ। କିଛି ଘଣ୍ଟା ପରେ ଜଣେ ପୁଅର ଜନ୍ମ ହେଲା। ଅର୍ଜୁନ ଆଖିରେ ଲୁହ ଥିଲା ଆଉ ସେ ଶିଶୁକୁ କୋଳରେ ନେଇଗଲା। ରାନୀ ରୀନା କ୍ଳାନ୍ତ ହସରେ ପଚାରିଲା, "ତୁମେ ସତରେ ବଦଳି ଯାଇଛ କି?" ଅର୍ଜୁନ କହିଲା, "ଏବେ ମୋର ସମସ୍ତ ଜୀବନ ତୁମମାନଙ୍କ ପାଇଁ।" ବର୍ଷ କଟିଗଲା। ପୁଅ ସ୍କୁଲକୁ ଯିବା ପାଇଁ ଲାଗିଲା। ଘରେ ଯେମିତି ହସ ଖେଳି ଉଠିଥିଲା। ଏକ ଏକ ଦିନ ପୁଅ ପଚାରିଲା, "ମାମା, ପାପା, ମମି କାହିଁକି କାନ୍ଦୁଛନ୍ତି?" ଅର୍ଜୁନ ହସିକି କହିଲା, "ବାବାରେ, ଏଟା ହେଉଛି ଖୁସିର ଆଁସୁ। ତୁମର ମା ବହୁତ ସଂଘର୍ଷ କରିଛନ୍ତି ତାଙ୍କ ଲାଇଫର।" ରୀଣା ନିଜ ସ୍ୱାମୀ ଆଉ ପୁଅକୁ ଆଲିଙ୍ଗନ କଲା ଆଉ ଏଥର ତାଙ୍କ ଜୀବନରେ, ତାଙ୍କ ଖୁସିରେ ବେଦନା ନୁହେଁ, ସନ୍ତୋଷ ଥିଲା। ତ ସାଙ୍ଗମାନେ, ଏଇ ଥିଲା ଗୋଟିଏ ଛୋଟ ସାମାଜିକ କାହାଣୀ, କେମିତି ଜଣେ ମା ନିଜ ପିଲା ପାଇଁ ନିଜ ସ୍ୱାମୀକୁ ଛାଡ଼ି କେମିତି କଷ୍ଟ କରିଥିଲା ଆଉ ଶେଷରେ କେମିତି ତାଙ୍କ ପରିବାର ପୁଣି ଏକାଠି ହେଇଥିଲେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଏଇଭଳିଆ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ, କାହାଣୀଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।